ରୁଡ଼ ସାଇଡ ରେ ଏଠି ସେଠି ମିଳୁଛି ହାଣ୍ଡିଆ, ପିଇବାକୁ ହେଲୁ ତୁ ଛାନିଆ, ଓ ପିଇବାକୁ ହେଲୁ ତୁ ଛାନିଆ। ବର୍ଷା ପାଗରେ ଚାଖେଣା ଟିକେ, ବର୍ଷା ପାଗରେ ଚାଖେଣା ଟିକେ, ତୁ ଚାଟିବୁ ମୁଁ ଚାଟିବି ତୁ ଚାଟିବୁ, ଢାଳି ଦେ ରେ ହାଣ୍ଡିଆ ଟିକେ, ଢାଳି ଦେ ରେ ହାଣ୍ଡିଆ ଟିକେ ଟିକେ ଟିକେ। ଗୋଟେ କଥା ଭାଇ ମାନେ, ରୁଡ଼ ସାଇଡରେ ଦେଖିବ ଏଠି ସେଠି ହାଣ୍ଡିଆ ବିକ୍ରି ହୋଇଥାଏ, ପିଇବା ଲାଗି ସମସ୍ତେ ଛାନିଆ ହୁଅନ୍ତି। କିନ୍ତୁ ଏ ମୋହନ ମାଝୀ ସାର୍ ହାଣ୍ଡିଆ ପିଅନ୍ତି କି ନାହିଁ?
ଇରେ ସାଲା।
ସେଇଟା ମୁଁ ବୁଝିପାରୁନି। ଗୋଟେ କଥା, ଯଦି ବି ପିଉଥିବ ତାହେଲେ ଆପଣମାନେ ଥରେ ବୁଝିଛନ୍ତି, ଯେଉଁମାନେ ବିକ୍ରି କରୁଛନ୍ତି କେତେକ ଦୁଃଖ କଷ୍ଟରେ ସେମାନେ ମାନେ ହାଣ୍ଡିଆଟାକୁ ବନଉଛନ୍ତି, ବିକ୍ରି କରୁଛନ୍ତି। ଆପଣମାନେ ତ ସବୁବେଳେ ସେଇ ଚାକିରିଆ ମାନଙ୍କୁ ଚାହିଁଲେ, ଚାକିରିଆ ମାନଙ୍କର ପେନସନ ଉଠେଇଦେଲେ, ଦରମା କରିଦେଲେ କେତେ, ଯଦି ଥିଲା 60 ପାଅ ଲକ୍ଷେ, ତାଙ୍କର ଆଉ ଟେନସନ କଣ? କିଛି ଟେନସନ ବି ରହିଲାନି। କିନ୍ତୁ ଯେଉଁମାନେ ଶ୍ରମିକ, ଯେଉଁମାନେ ଚାଷ କରୁଛନ୍ତି, ଯେଉଁମାନେ ରୁଡ଼ ସାଇଡରେ ମାନେ ମୋ କହିବା କଥା ଏଟା ସେଟା ବନେଇ ବିକ୍ରି କରୁଛନ୍ତି ବା ହଉଛୁ ହାଣ୍ଡିଆ କିଏ ବିକ୍ରି କରୁଛି, ଯାହା ଯେକୌଣସି ବି ଜିନିଷ ହଉ, ତାଙ୍କ କଥା ଆପଣମାନଙ୍କୁ ଆଉ କେବେ ଦେଖାଯିବ? କୋଉଠି ଦେଖାଯିବ?
ଇଏ ମଟର ଖାଇକି ଖଟର ଶୋଇବା ଲୋକକୁ ଦେଖାଯିବ?
ମଟର ଖାଇଲେ ମଟର ଶୋଇଲେ।
ଓହୋ, ବୁଲେଇ।
ନା, ମଟର ଖାଇଲେ ଖଟର ଶୋଇଲେ।
ହଁ, ମଟର ଖାଇକି ଖଟର ଶୋଇଲେ।
ସେ ଏକା କଥା, ବୁଲେଇ ବାଙ୍କିକି ଯେ ବାଟି ଇଏ କରିଦେନି ଇଏ କରିଦେନି।
ସେଇ ଖଟର ଶୋଇଲେ।
ତାର ଟିକେ ଏବାଟ ସେବାଟ ହେଇଗଲେ ଫ୍ୟାନ୍ ଉଲ୍ଟା ଘୁରିଲା, ସେଇଭଳିଆ ଆଉ କଥାଟା ଆମର ସେଇଭଳିଆ ଆଉ। ମୋହନ ମାଝୀ ସାର୍, ପ୍ଲିଜ୍ ଆପଣ ଟିକେ ଚାଷୀମାନଙ୍କୁ ଦେଖନ୍ତୁ, ଆଉ ଯେଉଁମାନେ ଶ୍ରମିକ ବହୁତ ପରିଶ୍ରମ କରୁଛନ୍ତି, ହାର୍ଡ଼ ପରିଶ୍ରମ, ତାଙ୍କୁ ଟିକେ ଦେଖନ୍ତୁ। ଆଉ ଏଇ ଯେ ଆମର ଆଦିବାସୀ ଭାଇ ଭଉଣୀମାନେ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ ବି ଟିକେ ଦେଖନ୍ତୁ। ଆପଣ ଖାଲି ଚାକିରିଆମାନଙ୍କୁ ଦେଖିଲେ ହେବନି। ଚାକିରିଆମାନଙ୍କର ଟେନସନ୍ କ'ଣ? ତାଙ୍କର ଗଭର୍ଣ୍ଣମେଣ୍ଟ ଦରମା ଅଛି। ଆମର କ'ଣ ଅଛି? କ'ଣଟା ଅଛି? ଆମେ ଖଟିଲେ ଖାଇବା, ନ ଖଟିଲେ ନାହିଁ।
ହାଣ୍ଡିଆ ବାଟି।
ତେଣୁକରି ପ୍ଲିଜ୍ ମୋହନ ମାଝୀ ସାର୍, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଚାଷୀ ଭାଇମାନଙ୍କୁ ଆଗେ ଦେଖନ୍ତୁ, ଆଉ ଶ୍ରମିକ ଭାଇମାନଙ୍କୁ ଆଗେ ଦେଖନ୍ତୁ, ପଛରେ ଚାକିରିଆକୁ ଦେଖନ୍ତୁ।
ଆଉ ହାଣ୍ଡିଆ ବାଟି କିଏ ଦିନ ଦେଖିବ?
ଏ ହାଣ୍ଡିଆ ବାଟି ସବୁ ତାହାରି ସାଙ୍ଗରେ ଚାଲି ଯାଉଛି ଆଉ।
ଯଦି ଓଡ଼ିଶାରେ ମଦ କାଉଣ୍ଟର ଖୋଲା ଚାଲିଥିବ, ତେବେ ହାଣ୍ଡିଆ କାଉଣ୍ଟର ବି ଖୋଲିବା ଆବଶ୍ୟକ।
ଗୋଟେ ଗୋଟେ ଛକରେ ଖୋଲିଥିବ ହାଣ୍ଡିଆ ବାର।
କଣ କହିଦେଲୁ ବେ ତୁ?
କାଣା କହିଦେଲ, କାଣା କହିଦେଲୁ? ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବ ତାକୁ ନିହାତି ଭଲ ଲାଗିଥିବ, ଆଉ ଯିଏ ଫାଷ୍ଟରୁ କାଟିକି ପଳେଇବ କୋଉଠି ଭଲ ଲାଗିବ? ତେଣୁକରି ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଶେଷ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ।
ପୂର୍ବରୁ କରିଦେବେ।
ତ ଭିଡ଼ିଓଟି ଶେଷ କରୁଛେ। ଜୟ ଜଗନ୍ନାଥ।